ବହୁମୂଲ୍ୟ ନାମରେ ନୂତନ ବର୍ଷର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଯେ ସେ ଆମମାନଙ୍କ ପ୍ରତି ସଦୟ ହେଲେ, ଆମମାନଙ୍କୁ ଅନୁଗ୍ରହ କଲେ, ଗୋଟେ ନୂତନ ବର୍ଷ ଦେଖିବା ପାଇଁ ଦେଇଛନ୍ତି। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆମେ ସବୁ ଜାଣୁ ଯେ 2020 ମସିହା ଆମ ସମସ୍ତଙ୍କ ପାଇଁ ଏକ ଭିନ୍ନ ରକମର ବର୍ଷ ଥିଲା। ଦୁଃଖ, ନୈରାଶ୍ୟ, ଅଭାବ, ଅନାଟନ, ସମସ୍ୟା, ନାନା ପ୍ରକାର ବିପତ୍ତି ମଧ୍ୟରେ ଏ ବର୍ଷଟିକୁ ଆମେ ସମାପ୍ତ କରିଛୁ। କରୋନା ମହାମାରୀର ପ୍ରକୋପ ପୃଥିବୀର ସମସ୍ତଙ୍କୁ ଦୋହଲାଇ ଦେଇଥିଲା। ଚାରିଆଡ଼େ ନାନା ପ୍ରକାର ସମସ୍ୟା, ରାଜନୈତିକ ସମସ୍ୟା, ଆର୍ଥିକ ସଙ୍କଟ, ଛଟେଇ, ପାରିବାରିକ ସମସ୍ୟା, ଅନେକ ତ ଆତ୍ମହତ୍ୟା ମଧ୍ୟ କରି ପକାଇଲେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ଆପଣମାନଙ୍କ ପାଇଁ ମଧ୍ୟ ମୁଁ ପ୍ରାର୍ଥନା କରେ ଯେ ପରମେଶ୍ୱରଙ୍କର ଅନୁଗ୍ରହ, ପରମେଶ୍ୱରଙ୍କ ଦୟା ଆମ ପ୍ରତି ଥିବା ସକାଶେ ଆମମାନେ ନୂତନ ବର୍ଷରେ ପଦାର୍ପଣ କରିଛୁ। ତାହାଙ୍କ ବିବିଧ ଦୟା ସକାଶୁ ଆମେ ବିନଷ୍ଟ ହୋଇନାହୁଁ। ପ୍ରିୟ ଭାଇ ଭଉଣୀମାନେ, ଏ ନୂତନ ବର୍ଷରେ ଆମେ ପ୍ରବେଶ କରିଛୁ ଆମର କୌଣସି ଉତ୍ତମତା ସକାଶେ ନୁହେଁ, ଆମର ଯୋଗ୍ୟତା ସକାଶେ ନୁହେଁ, ଆମେ କରିଥିବା କୌଣସି ଧର୍ମକର୍ମ ସକାଶେ ନୁହେଁ, କିନ୍ତୁ କେବଳ ପରମେଶ୍ୱରଙ୍କର ଦୟା ଅଟେ, ପରମେଶ୍ୱରଙ୍କ ଅନୁଗ୍ରହ ଅଟେ। ତେଣୁ ଆମେ ଏ ବର୍ଷରେ ପଦାର୍ପଣ କରିପାରିଛୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ସେ ଆମମାନଙ୍କ ପ୍ରତି ଦୟା କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜିରୁ ଆମମାନେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା। ପରମେଶ୍ୱର ଆମକୁ କାହିଁକି ଏ ବର୍ଷଟି ଦେଇଛନ୍ତି? ଏ ବର୍ଷ ପରମେଶ୍ୱର ଆମମାନଙ୍କୁ ଦେବା ପଛରେ କାରଣ କ'ଣ ହେଇପାରେ, ତାହା ଅଳ୍ପ ସମୟ ଆମେ ଧ୍ୟାନ କରିବା। କାହିଁକି ପ୍ରିୟ ଭାଇ ଭଉଣୀମାନେ, ଆମେ ଅନେକ ଭାବିଥିଲୁ ଯେ ଏ 2020 ମସିହା ଆମ ପାଇଁ ଶେଷ ବର୍ଷ ହେଇଥିବ ବୋଲିକି, କାରଣ ଅନେକ ରୋଗ ମଧ୍ୟ ଦେଇ ଯାଇଛୁ, ଅନେକ ଭୟ ମଧ୍ୟ ଦେଇ ଗତି କରିଛୁ, ଅନେକ କରୋନା ଦ୍ୱାରା ଆକ୍ରାନ୍ତ ମଧ୍ୟ ହୋଇଥିଲେ। କିନ୍ତୁ ତା ସତ୍ତ୍ୱେ ସୁଦ୍ଧା ପରମେଶ୍ୱର ଆମମାନଙ୍କ ପ୍ରତି ସଦୟ ହେଇକି ଏ ନୂତନ ବର୍ଷ ଦେଇଛନ୍ତି। ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମେ ବୁଝିବା ଦରକାର ପ୍ରିୟ ଭାଇ ଭଉଣୀମାନେ, ଆମେ ଗତ ବର୍ଷ ଯେ ପ୍ରକାର କ୍ଷେପଣ କଲୁ, ଏ ବର୍ଷ ସେ ପ୍ରକାର ନଥାଉ। କାରଣ ପରମେଶ୍ୱର ଗୋଟେ ଉଦ୍ଦେଶ୍ୟରେ ଆମମାନଙ୍କୁ ଏ ବର୍ଷଟି ଦେଇଛନ୍ତି। ବହୁତ ଅପେକ୍ଷା କରି, ବହୁତ ଆଗ୍ରହର ସହିତ, ଗୋଟେ ସଦିଚ୍ଛା ରଖି ପରମେଶ୍ୱର ଆମମାନଙ୍କୁ ଏ ବର୍ଷ ଦେଇଛନ୍ତି। ଏ ବର୍ଷକୁ ଆମେ ଅପଚୟ ନ କରୁ, ଏ ବର୍ଷଟିକୁ ଆମେ ନଷ୍ଟ ନ କରୁ। ଆସନ୍ତୁ ଆମେ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା। ଆଜିର ଧ୍ୟାନ ନିମନ୍ତେ ଲୂକ ଲିଖିତ ସୁସମାଚାର ତାର 13 ଅଧ୍ୟାୟ ତାର 8 ପଦ, ଏ ଗୋଟିଏ ପଦରୁ ଆମେ ଧ୍ୟାନ ଆରମ୍ଭ କରିବା। ଲୂକ ଲିଖିତ ସୁସମାଚାର 13 ପର୍ବ 8 ପଦ, ଏଟା ଲେଖାଯାଏ, ମାତ୍ର ସେ ତାଙ୍କୁ ଉତ୍ତର ଦେଲେ, ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ, ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି। 10 9 ପଦ ମଧ୍ୟ ପଢ଼ିବା। ଲେଖାଯାଏ, ଆଉ ପରେ ଫଳ ହୁଏ ତ ଭଲ, ନହିଲେ ତାହାକୁ ହାଣି ପକେଇବେ। ଏ ସ୍ଥାନରେ ଆମେ ଦେଖୁ ଯେ ମାଳି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ସେଇ ଦ୍ରାକ୍ଷ କ୍ଷେତ୍ରର କର୍ତ୍ତା ଯେ ପିତା ପରମେଶ୍ୱର ଅଟନ୍ତି, ତାଙ୍କୁ ସେ ଏଇ ଗୁହାରି କରୁଛନ୍ତି, ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅ। ପ୍ରସଙ୍ଗଟି ହେଲା ଆଜିର ପ୍ରସଙ୍ଗ, ଏ ବର୍ଷଟି ମଧ୍ୟ ଛାଡ଼ି ଦିଅ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହେଉ ଯେ ପରମେଶ୍ୱର ଆମମାନଙ୍କୁ ଏ ବର୍ଷ ଦେଇଛନ୍ତି ଏଇ ଗୋଟିଏ କାରଣ ସକାଶେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କୁ ଗୁହାରି କରୁଛନ୍ତି, ପିତା, ଏ ବର୍ଷଟି ମଧ୍ୟ ଛାଡ଼ି ଦିଅ। ଯଦି ଆପଣ ଲୂକ 13 ପର୍ବର ପ୍ରଥମାଂଶରୁ ଦେଖି ଦେଖି ଯିବେ, ତାର ପ୍ରଥମ ପଦ ଲେଖାଯାଏ, ସେଇ ସମୟରେ କେତେକ ଲୋକ ଆସି ପିଲାତ ଯେଉଁ ଗାଲିଲୀୟମାନଙ୍କ ରକ୍ତ ସେମାନଙ୍କ ବଳି ସହିତ ମିଶ୍ରିତ କରିଥିଲେ, ସେମାନଙ୍କ ବିଷୟରେ ତାହାଙ୍କୁ ଜଣାଇଲେ। ସେଥିରେ ସେ ସେମାନଙ୍କୁ ଉତ୍ତର ଦେଲେ, ଏହା ସବୁ ଭୋଗ କରିବାକୁ ଏହି ଗାଲିଲୀୟମାନେ ଅନ୍ୟ ସମସ୍ତ ଗାଲିଲୀୟମାନଙ୍କ ଅପେକ୍ଷା ଅଧିକ ପାପୀ ବୋଲି କି ତୁମେମାନେ ମନେ କରୁଅଛ? ମୁଁ ତୁମମାନଙ୍କୁ କହୁଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେଇ ପ୍ରକାରେ ବିନଷ୍ଟ ହେବ। କିମ୍ବା ଶିଲୋହରେ ସେଇ ଯେଉଁ 18 ଜଣଙ୍କ ଉପରେ ପ୍ରହରୀ ଗୃହ ପଡ଼ି ସେମାନଙ୍କର ପ୍ରାଣନାଶ କଲା, ସେମାନେ ସମସ୍ତ ଜେରୁସାଲେମବାସୀଙ୍କ ଅପେକ୍ଷା ଅଧିକ ଅପରାଧୀ ବୋଲିକି ମନେ କରୁଅଛ? ମୁଁ ତୁମମାନଙ୍କୁ କହୁଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେହିପରି ବିନଷ୍ଟ ହେବ। ଏ ସ୍ଥାନରେ ଦୁଇଟି ଐତିହାସିକ ଘଟଣା ଲିପିବଦ୍ଧ କରାଯାଏ, ହିଷ୍ଟୋରିକାଲ ଫ୍ୟାକ୍ଟ। ପିଲାତ କଣ କରିଥିଲେ? କିଛି ଗାଲିଲୀୟମାନଙ୍କ ରକ୍ତ ନେଇ ତାଙ୍କର ବଳି ସହିତ ମିଶ୍ରିତ କରିଥିଲେ। ଏଇ ଘଟଣା ଯୀଶୁକୁ ଲୋକମାନେ କହୁଛନ୍ତି।
ସେମାନେ କହିବା ପାଇଁ ଚାହାନ୍ତି, ପ୍ରଭୁ, ଏମାନେ କଣ ଅନ୍ୟ ଗାଲିଲୀୟମାନଙ୍କ ଅପେକ୍ଷା ଅଧିକ ପାପୀ ଥିଲେ କି? ଏମାନେ ପାପୀ ଥିବା ସକାଶେ ଏମାନଙ୍କ ପ୍ରତି ଦଣ୍ଡ ହେଲା କି? ପ୍ରଭୁ ଯୀଶୁ କହୁଛନ୍ତି, ନା, ଯଦି ତୁମେ ମନ ପରିବର୍ତ୍ତନ କରିବ ନାହିଁ, ତୁମେମାନେ ମଧ୍ୟ ସେହିପରି ବିନଷ୍ଟ ହେବ। ଆଉ ସିଲୋହରେ ଯେଉଁ ପ୍ରହରୀ ଗୃହ ପଡ଼ିବାରୁ 18 ଜଣଙ୍କର ପ୍ରାଣ ନାଶ କଲା, ପ୍ରଭୁ ଯୀଶୁ କହୁଛନ୍ତି, ଏମାନେ ଜେରୁସାଲମରେ ବାସ କରୁଥିବା ଅନ୍ୟମାନଙ୍କ ଅପେକ୍ଷା ଅଧିକ ଅପରାଧୀ ଥିଲେ ତାହା ନୁହଁ। ପ୍ରିୟ ଭାଇ ଭଉଣୀମାନେ, ଏହି ସମୟରେ ଆମେ ଅନ୍ୟମାନଙ୍କର ବିଚାର କରିବାର ସମୟ ନୁହେଁ ଯେ ସେମାନେ ପାପ କରିଥିବା ସକାଶେ ଚାଲିଗଲେ, ସେମାନଙ୍କ ପ୍ରତି ଦଣ୍ଡ ଆସିଲା, ବିପତ୍ତି ଆସିଲା, ସେମାନଙ୍କ ଜୀବନରେ ଅନେକ ସମସ୍ୟା ଆସିଲା, ସେମାନଙ୍କ ପାପ ସକାଶେ ନୁହେଁ। କିନ୍ତୁ ପ୍ରଭୁ ଆମକୁ କହୁଛନ୍ତି, ତୁମ୍ଭେମାନେ ଯଦି ମନ ପରିବର୍ତ୍ତନ ନ କର, ତ ତୁମେମାନେ ମଧ୍ୟ ସେହିପରି ବିନଷ୍ଟ ହେବ। ପ୍ରିୟ ଭାଇ ଭଉଣୀମାନେ, ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଦୃଷ୍ଟାନ୍ତ ମଧ୍ୟ ଦିଅନ୍ତି। ସେ କଣ କହୁଛନ୍ତି 6 ପଦରେ? ଆଉ ସେଇ ଦୃଷ୍ଟାନ୍ତ କହିଲେ, ଜଣଙ୍କର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ବିରି ଗଛ ଲଗାଯାଇଥିଲା। ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତେଣୁ ସେ ମାଳିକି କହିଲେ, ଦେଖ, ଏଇ 3 ବର୍ଷ ହେଲା ମୁଁ ଆସି ଏଇ ଡିମ୍ବିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ, ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ଏଟା ଲେଖାଯାଏ ଯେ ଦ୍ରାକ୍ଷା କ୍ଷେତ୍ରର କର୍ତ୍ତା ସେ ଦ୍ରାକ୍ଷା କ୍ଷେତ୍ରରେ ଗୋଟେ ଡିମ୍ବିରି ଗଛ ଲଗେଇଛନ୍ତି ଆଉ ପ୍ରଥମ ବର୍ଷ ସେ ଫଳ ଅପେକ୍ଷା କରୁଛନ୍ତି, କୌଣସି ଫଳ ନାହିଁ। ଦ୍ୱିତୀୟ ବର୍ଷ ଅପେକ୍ଷା କଲେ, କୌଣସି ଫଳ ନାହିଁ। ତୃତୀୟ ବର୍ଷ ଅପେକ୍ଷା କଲେ, କୌଣସି ଫଳ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଆଉ ମୁଁ ହୁଏତ ଏଇ ଗତ 3 ବର୍ଷ ଏହି ପ୍ରକାର ଭାବରେ ନଷ୍ଟ କରିଛୁ। ପରମେଶ୍ୱର ଫଳ ଅପେକ୍ଷା କରିଛନ୍ତି। ଅକାରଣରେ ଆପଣଙ୍କୁ ଜଗତ ରଖିନାହାନ୍ତି। ଗୋଟେ ଉଦ୍ଦେଶ୍ୟରେ ପରିବାର ମଧ୍ୟ ରଖିଛନ୍ତି, ଗୋଟେ ଉଦ୍ଦେଶ୍ୟରେ ମଣ୍ଡଳୀ ମଧ୍ୟ ରଖିଛନ୍ତି, ଗୋଟେ ଉଦ୍ଦେଶ୍ୟରେ ଜଗତ ରଖିଛନ୍ତି। କିନ୍ତୁ ଆମେ ପରମେଶ୍ୱର ଉଦ୍ଦେଶ୍ୟକୁ ପୁରା କରିବା ପରିବର୍ତ୍ତେ, ଗୋଟେ ଫଳପୂର୍ଣ୍ଣ ଖ୍ରୀଷ୍ଟିଆନ ଜୀବନ କାଟିବା ପରିବର୍ତ୍ତେ ଆମେ ସମସ୍ତେ ସମୟକୁ ନଷ୍ଟ କରିଛୁ ଭୋଗ ବିଳାସରେ, ଜଗତର ଆସକ୍ତିରେ, ଅନେକ ଜାଗତିକତା ଲିପ୍ତ ହେଇ ସମୟ କ୍ଷେପଣ କରିଛୁ। ପ୍ରଭୁ କହୁଛନ୍ତି, ଏଇ 3 ବର୍ଷ ମୁଁ ଅପେକ୍ଷା କଲି, ଏହାଠାରେ ଫଳ ପାଇଲି ନାହିଁ, ଏହାକୁ ହାଣି ପକା। କାହିଁକି ଏ ଭୂମିକୁ ଅକର୍ମଣ୍ୟ କରୁଥିବ? ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମର ଯତ୍ନ ନେଇଛନ୍ତି, ଆର୍ଥିକ ବିଷୟ ଯତ୍ନ ନେଇଛନ୍ତି, ପରିବାରର ଯତ୍ନ ନେଇଛନ୍ତି, ସ୍ୱାସ୍ଥ୍ୟର ଯତ୍ନ ନେଇଛନ୍ତି, କର୍ମକ୍ଷେତ୍ରରେ ସାହାଯ୍ୟ କରିଛନ୍ତି, ସେବା କାର୍ଯ୍ୟରେ ସାହାଯ୍ୟ କରିଛନ୍ତି, ପ୍ରତିଟି ବିଷୟ ଯତ୍ନ ନେଇଛନ୍ତି। ପ୍ରଭୁଙ୍କ ଠାରୁ ଆମେ ସମସ୍ତ ରିସୋର୍ସେସ୍ ପାଇଲା ପରେ ମଧ୍ୟ ଯଦି ଆମେ ଫଳ ଫଳିବା ନାହିଁ, କାହିଁକି ଆମେ ଭୂମିକୁ ଅକର୍ମଣ୍ୟ କରୁଥିବା? ଯେଉଁ ପଦବୀରେ ରହିଛୁ, ସେ ପଦବୀରେ ଉଚିତ କାର୍ଯ୍ୟ କରିନାହୁଁ, ପରିବାର ମଧ୍ୟରେ ଉଚିତ କାର୍ଯ୍ୟ କରିନାହୁଁ, ପରମେଶ୍ୱର ଉଦ୍ଦେଶ୍ୟକୁ ଆମେ ପୁରା କରିନାହୁଁ, ସମାଜରେ ରହିଛୁ, ସମାଜରେ ପରମେଶ୍ୱରଙ୍କ ଇଚ୍ଛାକୁ ଆମେ ପୁରା କରିନାହୁଁ। ପ୍ରଭୁ କହୁଛନ୍ତି, କାହିଁକି ଏ ଭୂମିକୁ ଅକର୍ମଣ୍ୟ କରୁଥିବ? ପ୍ରଭୁଙ୍କ ଠାରୁ ସମସ୍ତ ସାହାଯ୍ୟ, ସୁବିଧା, ସମସ୍ତ ଲାଭ କଲା ପରେ ସୁଦ୍ଧା ଯଦି ଆମର ଜୀବନରେ ଫଳ ନାହିଁ, ତାହେଲେ ପ୍ରତିଫଳ ପାଇବା ଯୋଗ୍ୟ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ମଧ୍ୟରେ ଅନେକଙ୍କର 2020 ମସିହା ଶେଷ ବର୍ଷ ଥିଲା। କିନ୍ତୁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୁହାରି ଯେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଆଉ ପିତାଙ୍କୁ ଗୁହାରି କରୁଛନ୍ତି, ପିତା, ଏଇ ବର୍ଷଟି ମଧ୍ୟ ଏହାକୁ ଛାଡ଼ି ଦିଅ, କେବଳ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା, ସେଥି ସକାଶେ ଆପଣ ଆଉ ମୁଁ ଏ ବର୍ଷ ଦେଖିଛୁ। ଯୀଶୁ କହୁଛନ୍ତି, ଏହାକୁ ଏହି ବର୍ଷ ମଧ୍ୟ ଛାଡ଼ିଦିଅ, ଏଇ ଚତୁର୍ଥ ବର୍ଷ ମଧ୍ୟ ଛାଡ଼ିଦିଅ। ପ୍ରିୟ ଭାଇ ଭଉଣୀମାନେ, ଚତୁର୍ଥ ବର୍ଷ ହେଉଛି ଶେଷ ବର୍ଷ। It may be the last year for you and me. ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ଏ ଚତୁର୍ଥ ବର୍ଷକୁ ଆମେ ନଷ୍ଟ ନ କରୁ। ପରମେଶ୍ୱର ଯେଉଁ ଉଦ୍ଦେଶ୍ୟରେ ଆମକୁ ରଖିଛନ୍ତି, ସେ ଉଦ୍ଦେଶ୍ୟ ଆମେ ପୁରା କରୁ, ସେ ଉଦ୍ଦେଶ୍ୟ ଅନୁସାରେ ଜୀବନ କାଟୁ ଆମେ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ଏ ବାକ୍ୟକୁ ବୁଝିବା ପାଇଁ। ଏଇ ଚତୁର୍ଥ ବର୍ଷ ଅନୁଗ୍ରହର ବର୍ଷ ଅଟେ। ଏ ଚତୁର୍ଥ ବର୍ଷ ଦୟାର ବର୍ଷ ଅଟେ। ଏ ଚତୁର୍ଥ ବର୍ଷ ଅପେକ୍ଷାର ବର୍ଷ ଅଟେ ଯେ ପ୍ରଭୁ ଆପଣଙ୍କ ଠାରୁ, ମୋ ଠାରୁ କିଛି ଅପେକ୍ଷା କରୁଛନ୍ତି, ତେଣୁ ଏ ବର୍ଷ ସେ ଆମକୁ ଦେଇଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆସୁ, ଏ ବାକ୍ୟକୁ ଆମେ ବୁଝିବା ପାଇଁ ଚେଷ୍ଟା କରୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କ ପ୍ରତି କେତେ ଦୟା ପ୍ରକାଶ କରିଛନ୍ତି, କେତେ ଅନୁଗ୍ରହ ପ୍ରକାଶ କରିଛନ୍ତି ଯେ ଏହି ବର୍ଷ ଆମମାନଙ୍କୁ ଦେଇଛନ୍ତି। ଗତ 3 ବର୍ଷ ଆମେ ଉଦ୍ଦେଶ୍ୟ ବିହୀନ ଜୀବନ କାଟିଛୁ, ସାକ୍ଷ୍ୟ ବିହୀନ ଜୀବନ କାଟିଛୁ, ପ୍ରଭୁଙ୍କର ଉଦ୍ଦେଶ୍ୟକୁ ପୁରା କରିନାହୁଁ। କିନ୍ତୁ ପ୍ରଭୁ ଅନୁଗ୍ରହ କରି ଆଉ ଗୋଟେ ବର୍ଷ ଆମକୁ ଦଉଛନ୍ତି। କାହିଁକି? ଯେପରି ଆମେ ଫଳ ଫଳିବୁ। ଯେଉଁ ଉଦ୍ଦେଶ୍ୟରେ ପ୍ରଭୁ ଆମକୁ ରଖିଛନ୍ତି, ସେ ଉଦ୍ଦେଶ୍ୟକୁ ଆମେ ପୁରା କରିବୁ। ଆସୁ, ଏ ବର୍ଷ ପ୍ରାର୍ଥନା କରୁ, ପ୍ରଭୁ, ଆପଣ କାହିଁକି ମୋତେ ବର୍ଷ ଦଉଛନ୍ତି? କୋଉ ଉଦ୍ଦେଶ୍ୟରେ? ପ୍ରଭୁ, ଆପଣ ମୋ ଠାରୁ କଣ ଅପେକ୍ଷା କରନ୍ତି? ପ୍ରଭୁ, ଏ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବା।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ। ଦେଖନ୍ତୁ, ଦ୍ରାକ୍ଷା କ୍ଷେତ୍ରରେ ଡିମ୍ବରି ଗଛ। ପରମେଶ୍ୱର ତାଙ୍କର ଦ୍ରାକ୍ଷା କ୍ଷେତ୍ରରେ ଆମ ପରି ଲୋକମାନଙ୍କୁ ସଂଯୁକ୍ତ କରିଛନ୍ତି, ତାଙ୍କ ରାଜ୍ୟରେ ସେ ରଖିଛନ୍ତି। କଣ ପାଇଁ? ଏ ସ୍ଥାନ ଦେଖୁଛୁ, ମନ ପରିବର୍ତ୍ତନ କରିବା ପାଇଁ। ରିପେଣ୍ଟାନ୍ସ। ରିପେଣ୍ଟାନ୍ସ ଅନ୍ୟ ଅର୍ଥ କଣ? ରିପ୍ରଡକ୍ଟିଭନେସ୍। ଆମେ ଯେପରି ଫଳ ଫଳୁ, ପିତା ଚାହାନ୍ତି ଆମେ ଫଳ ଫଳୁ। ପ୍ରଭୁଙ୍କର ଇଚ୍ଛା ଆମେ ଗୋଟେ ଫଳପୂର୍ଣ୍ଣ ଜୀବନ କାଟିବୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଅନେକ ଗତ ଦିନ ଗୁଡ଼ିକ ନଷ୍ଟ କରିଛୁ। ଯଦି ଆପଣ ଦେଖିବେ, ଗତ ସମୟରେ ଅନେକ ଟ୍ରେନ ଦୁର୍ଘଟଣା ଚାଲିଗଲେ, ସଡ଼କ ଦୁର୍ଘଟଣା ଚାଲିଗଲେ, ଅନେକ ମେଡିକାଲ ଗଲେ ଆଉ ଫେରିଲେ ନାହିଁ। ବିଭିନ୍ନ ଦୁର୍ଘଟଣାର ଲୋକମାନେ ଶିକାର ହେଇଛନ୍ତି। କରୋନା ମହାମାରୀରେ ଅନେକ ଲୋକ ଚାଲିଗଲେ, ଅନେକ ସମ୍ଭ୍ରାନ୍ତ, ଅନେକ ଶିକ୍ଷିତ, ଧନୀ, ମାନ୍ୟଗଣ୍ୟ ଲୋକମାନେ ଚାଲିଗଲେ ବିଶ୍ୱରେ। କିନ୍ତୁ ଆପଣ ଆଉ ମୁଁ ଛଡ଼ା ଯାଇଛୁ। ଭାବନ୍ତୁ ନାହିଁ କୌଣସି ଉତ୍ତମ କାର୍ଯ୍ୟ କରିଥିବା ସକାଶେ ପ୍ରଭୁ ଛାଡ଼ିଛନ୍ତି। ଭାବନ୍ତୁ ନାହିଁ ମୁଁ ଭଲ ଦାନ ଦେଇଛି। ଭାବନ୍ତୁ ନାହିଁ ଯେ ମୁଁ ବହୁତ ଉପବାସ ପ୍ରାର୍ଥନା କଲି। ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ଏହା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଅଟେ, ଯାହା ଆପଣଙ୍କୁ ଆଉ ମୋତେ ଏ ବର୍ଷ ଦେଖିବା ପାଇଁ ଦେଇଛି। ତେଣୁ ଆସୁ, ଏଇ ବର୍ଷକୁ ଆଉ ଆମେ ନଷ୍ଟ ନ କରୁ। ଏ ବର୍ଷକୁ ଆଉ ସେ ପ୍ରକାର ଅବିବେଚନାରେ ଆମେ କାଟି ନଦଉ। ଆସୁ, ବସିକି ସମୀକ୍ଷା କରୁ, ପ୍ରଭୁଙ୍କୁ କହୁ, ପ୍ରଭୁ, ଆପଣ ମୋତେ ଯୋଉଥିପାଇଁ ବଞ୍ଚେଇଛନ୍ତି। ଗୀତ 90ର 12 ଲେଖାଯାଏ, ସୁନ୍ଦର ଭାବରେ ଲେଖାଯାଉଛି। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଦିନ ଗୁଡ଼ିକ ତ ଆମେ ନଷ୍ଟ କରି ସାରିଛୁ, କିନ୍ତୁ ଏଇ ଗୀତ ଆମମାନଙ୍କୁ ଗୋଟେ ବିଷୟ ବୁଝାଏ। ଏଇ ଗୀତରେ ଆମେ ଦେଖୁଛୁ, ମୁଁ ପଢିବା ପାଇଁ ଚାହେଁ, ଦୟାକରି ଦେଖନ୍ତୁ ଆପଣମାନେ। ଯେପରି ଆମ୍ଭେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। କଣ ଗଣନା? ଦିନର ଗଣନା। କାରଣ ଦିନ ବହି ଯାଉଛି, ସମୟ ବହି ଯାଉଛି। ପ୍ରିୟମାନେ, ସମୟ ନଷ୍ଟ ହେଇଗଲାଣି। ଗୁଡ଼ାଏ ବର୍ଷ ଆମେ ଜଗତରେ ରହିଲୁନି। ପ୍ରାର୍ଥନା କରିବା, ପ୍ରଭୁ, ମୋର ଦିନର ଗଣନା କରିବା ପାଇଁ, ଯେପରି ମୋର ଦିନ ଗୁଡ଼ିକୁ ପ୍ରଭୁ ମୁଁ ଠିକ ଭାବରେ କାଟିପାରେ। ସାଧୁ ପାଉଲ ଯେତେବେଳେ ପ୍ରଭୁଙ୍କୁ ଜାଣିଲେ, ସେ ଗୋଟେ କଥା କହନ୍ତି, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁଭୋଗ ଲାଭଜନକ। ପ୍ରିୟ ଭାଇ ଭଉଣୀମାନେ, ସେ କହୁଛନ୍ତି, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁ ଭୋଗ ଲାଭଜନକ। ତା ମାନେ କଣ? ଯଦି ଆମେ ବଞ୍ଚିବା, ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବା। ଯଦି ଆମେ ବଞ୍ଚିବା, ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବଞ୍ଚିବା। ବାଇବଲ କୁହେ, ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ପ୍ରିୟ ଭାଇ ଭଉଣୀମାନେ, ଏଇ ବର୍ଷ ହୁଏତ ଆପଣଙ୍କ ପାଇଁ, ମୋ ପାଇଁ ଶେଷ ବର୍ଷ ହେଇପାରେ। ପ୍ରାର୍ଥନା କରିବା, ପ୍ରଭୁ, ଏ ବର୍ଷର ମଧ୍ୟ ଭାଗରେ ମତେ ନେଇଯାଅ ନାହିଁ। ପ୍ରଭୁ, ଆପଣ ଯୋଉ ଉଦ୍ଦେଶ୍ୟରେ ମତେ ବର୍ଷଟି ଦେଇଛନ୍ତି ପ୍ରଭୁ, ତାହା ପୁରା କରିବା ପାଇଁ ମତେ ସାହାଯ୍ୟ କର। ପ୍ରିୟ ଭାଇ ଭଉଣୀମାନେ, ହୁଏତ ଆପଣଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଅଛି, ଘରେ ସମସ୍ୟା ଅଛି, ଆର୍ଥିକ ସମସ୍ୟା ଅଛି, ଚାକିରି କ୍ଷେତ୍ରରେ ସମସ୍ୟା ଅଛି, ଗୁଡ଼ିଏ ସମସ୍ୟା ମଧ୍ୟରେ ଆମେ ବାସ କରୁଛୁ। କିନ୍ତୁ ଏ ସମସ୍ୟା ମଧ୍ୟରେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ସହିତ ଅଛନ୍ତି, ତାହା ଯଥେଷ୍ଟ ଅଟେ। ଏଇଟା କଣ? ଆପଣ ହରେଇଥିବା ସୁଯୋଗକୁ ପ୍ରଭୁ ପୁଣି ଥରେ ଦେଇଛନ୍ତି, ପୁଅରେ, ଝିଅରେ, ଏଇ ବର୍ଷଟି ତୁ ଉତ୍ତମ ଭାବରେ କାଟିକି ଦେଖା। ମୁଁ ତତେ ଯୋଉ ଉଦ୍ଦେଶ୍ୟ ରଖିଛି, ସେ ଉଦ୍ଦେଶ୍ୟ ତୁ ପୁରା କରେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ, କାରଣ ସେ ମାଲିକ କହୁଛନ୍ତି, କାହିଁକି ଏ ଭୂମିକୁ ଅକର୍ମଣ୍ୟ କରୁଥିବ? ଗୋଟେ ଅକର୍ମଣ୍ୟ ବ୍ୟକ୍ତି ଭଳିଆ ରହିବା ନାହିଁ, ଗୋଟେ ଅକର୍ମଣ୍ୟ ସେବକ ଭଳିଆ ରହିବା ନାହିଁ, ଗୋଟେ ଅକର୍ମଣ୍ୟ ସ୍ୱାମୀ ଭଳିଆ ରହିବା ନାହିଁ, ଅକର୍ମଣ୍ୟ ସ୍ତ୍ରୀ। ଗୋଟେ ମା ବୁଝିବା ଦରକାର କାହିଁକି ମୁଁ ମା ହେଇଛି। ଗୋଟେ ସ୍ୱାମୀ ବୁଝିବା ଦରକାର ମୋର ଦାୟିତ୍ୱ କଣ। ଗୋଟେ ସରକାର ଚାକିରି କରିବା ଲୋକ ଜାଣିବା ଦରକାର ପରମେଶ୍ୱର ମତେ କାହିଁକି ପଦବୀ ରଖିଛନ୍ତି। ଗୋଟେ ସେବକ ସେବିକା ଜାଣିବା ଦରକାର ଯେ ପରମେଶ୍ୱର କୋଉ ଉଦ୍ଦେଶ୍ୟରେ ମତେ ରଖିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଉଦ୍ଦେଶ୍ୟକୁ ଜାଣିକି ଆମେ ବଞ୍ଚିବା। ଏଇ ବର୍ଷ ପରମେଶ୍ୱରଙ୍କ ଇଚ୍ଛାକୁ ସଫଳ କରିବାର ବର୍ଷ ହଉ, ଗୋଟେ ଫଳପୂର୍ଣ୍ଣ ଜୀବନ କାଟିବାର ବର୍ଷ ହଉ। ଆମମାନଙ୍କ ଜୀବନରେ ପରମେଶ୍ୱର ଯାହା ଯାହା ଇଚ୍ଛା କରନ୍ତି, ସେ ସମସ୍ତ ବିଷୟ ଏ ବର୍ଷ ଦେଖାଯାଉ। ମୁଁ ପ୍ରାର୍ଥନା କରିବି ଆପଣମାନଙ୍କ ନିମନ୍ତେ, ପ୍ରଭୁ ଯେପରି ଆପଣମାନଙ୍କୁ ସାହାଯ୍ୟ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଏ ପ୍ରକାର ଏକ ସମୟରେ ବାସ କରୁଛୁ, କାରଣ ଆମେ ଖ୍ରୀଷ୍ଟିଆନ କାହିଁକି ହେଇଛୁ? ଜଣେ ଖ୍ରୀଷ୍ଟିଆନ ନାହାନ୍ତି, ସେମାନଙ୍କୁ ଖ୍ରୀଷ୍ଟଙ୍କର ପରିଚୟ ଦେବା ପାଇଁ। ଆମେ ଆଲୋକରେ କାହିଁକି ବାସ କରୁଛୁ? ଯେଉଁମାନେ ଅନ୍ଧକାର ରହିଛନ୍ତି, ସେମାନଙ୍କୁ ଆଲୋକ ମଧ୍ୟକୁ ନେଇକି ଆସିବା ପାଇଁ। ଆମେ ମଣ୍ଡଳୀ ମଧ୍ୟରେ କାହିଁକି ରହିଛୁ? ମଣ୍ଡଳୀ ମଧ୍ୟରେ ରହିକି ଆତ୍ମିକ ଦାନ ବରଦାନକୁ ଉପଭୋଗ କରିବା ପାଇଁ ନୁହେଁ, ମଣ୍ଡଳୀ ମଧ୍ୟରେ ରାଜନୀତି କରିବା ପାଇଁ ନୁହେଁ। ଆମେ ମଣ୍ଡଳୀରେ ରହିଛୁ ଏଇଥିପାଇଁ, ଯେଉଁମାନେ ମଣ୍ଡଳୀର ବାହାରେ ରହିଛନ୍ତି ସେମାନଙ୍କୁ ଯେପରି ମଣ୍ଡଳୀ ମଧ୍ୟକୁ ଆମେ ଆଣିପାରିବୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ସତ୍ୟ ପରମେଶ୍ୱରକୁ ଜାଣିଛୁ ଏଇଥିପାଇଁ, ଯେଉଁମାନେ ସତ୍ୟ ପରମେଶ୍ୱରକୁ ଜାଣନ୍ତି ନାହିଁ, ଆମେ ତାଙ୍କୁ ପରିଚୟ ଦେଇପାରିବୁ। ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କର ପରିବେଶ ମଧ୍ୟରେ, ଆପଣଙ୍କ ପଡ଼ୋଶୀ ପାଖରେ, ଆପଣ ଯୋଉଠି ରହିଛନ୍ତି, ଖ୍ରୀଷ୍ଟଙ୍କ ପରିଚୟ ଦିଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏହି 2021 ମସିହା ବିଶ୍ୱବାସୀଙ୍କ ପାଇଁ ଆଉ ଅନେକ ସଙ୍କଟ ନେଇକି ଆସୁଛି, ଅନେକ ସମସ୍ୟା ନେଇକି ଆସୁଛି, ଅନେକ ମହାମାରୀ ନେଇ ଆସୁଛି। ଏହା ଏକ ସମ୍ପୂର୍ଣ୍ଣ ଭାବରେ ଅଜ୍ଞାତ ବର୍ଷ ଅଟେ। କିନ୍ତୁ ଏ ଅଜ୍ଞାତ ବର୍ଷ ମଧ୍ୟରେ ଯଦି ଆପଣ ପ୍ରଭୁଙ୍କ ସ୍ତର ରହିବେ, ପରମେଶ୍ୱର ସମସ୍ତ ବିଷୟ କଢ଼େଇ ନେବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ବୈଜ୍ଞାନିକମାନେ ଅନେକ ବିଷୟ ଘୋଷଣା କଲେଣି, ଅନେକ ବିଷୟ ଯେଉଁମାନେ ଭାବବାଣୀ କରନ୍ତି ସେମାନେ ଗୁଡ଼ିଏ କଥା କହିଲେଣି। ସରକାର ସୂତ୍ରରୁ ଆମେ ଗୁଡ଼ିଏ ବିଷୟ ପାଉଛୁ ଯେ ଆଗାମୀ ବର୍ଷ ଏ ପ୍ରକାର ରହିବ, 2021 ମସିହା ଏ ପ୍ରକାର ରହିବ, ରହିପାରେ। ପ୍ରିୟ ଭାଇ ଭଉଣୀମାନେ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ସହିତ ଅଛନ୍ତି, ତାହା ଯଥେଷ୍ଟ ଅଟେ। କାରଣ ସେ କୁହନ୍ତି, ଆମ୍ଭର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ ଅଟେ। ଦୁଃଖ ଯେତେବେଳେ ବଢେ, ସମସ୍ୟା ବଢେ, କଷ୍ଟ ବଢେ, ବିପତ୍ତି ବଢେ, ତାରି ମଧ୍ୟରେ ପ୍ରଭୁଙ୍କର ଗ୍ରେସ୍ ମଧ୍ୟ ବଢିଥାଏ। କେବଳ ଆପଣ ପ୍ରଭୁଙ୍କ ହାତରେ ରୁହନ୍ତୁ। ଜଗତ ମଧ୍ୟରେ ହଜି ଯାଆନ୍ତୁ ନାହିଁ, ପାପ ମଧ୍ୟରେ ହଜି ଯାଆନ୍ତୁ ନାହିଁ, ଅବାଟରେ ଚାଲି ଯାଆନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇଟା ହୁଏତ ଆପଣଙ୍କ ପାଇଁ ଗୋଟେ ସୁଯୋଗ ଅଟେ, ମୋ ପାଇଁ ସୁଯୋଗ ଅଟେ, ଆପଣ ଜୀବନ ପରିବର୍ତ୍ତନ କରିବା ପାଇଁ, ଆପଣ ସ୍ୱଭାବ ପରିବର୍ତ୍ତନ କରିବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ। ହୁଏତ 2020 ମସିହାରେ ଆପଣ ପବିତ୍ର ଜୀବନ କାଟି ପାରିନାହାନ୍ତି, ପ୍ରାର୍ଥନା ଜୀବନ କାଟି ପାରିନାହାନ୍ତି, ସାକ୍ଷ୍ୟମୟ ଜୀବନ କାଟି ପାରିନାହାନ୍ତି, ଉତ୍ତମ ସ୍ୱାମୀ ସ୍ତ୍ରୀ ହେଇପାରିନାହାନ୍ତି, ପିଲାମାନଙ୍କ ଯତ୍ନ ନେଇପାରିନାହାନ୍ତି। ଆସୁ ଏଇ ବର୍ଷ ପ୍ରାର୍ଥନାର ବେଦୀକୁ ସଜାଡ଼ୁ, ବିବାହର ଚୁକ୍ତିକୁ ମଜବୁତ କରୁ, ପିଲାମାନଙ୍କୁ ପ୍ରଭୁଙ୍କର ଭୟରେ ବଢାଉ। ଆମେ ଆପଣା ଗୃହ ବିଷୟରେ ଉଦ୍ଯୋଗୀ ହେବା। ପ୍ରିୟ ଭାଇ ଭଉଣୀମାନେ, ଯଦି କାହା ସହିତ ଝଗଡ଼ା ହେଇଛନ୍ତି, ମିଶି ଯାଆନ୍ତୁ। ବୃଥାରେ ଗର୍ବ କରନ୍ତୁ ନାହିଁ, ଅହଙ୍କାର କରନ୍ତୁ ନାହିଁ। କାରଣ ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣି ସାରିଲୁଣି ଯେ ମନୁଷ୍ୟର ଜୀବନ କେତେ ଅଳ୍ପ ସମୟ। କାରଣ ମନୁଷ୍ୟ ଅଳ୍ପାୟୁ ଅଟେ। ଏ ଅଳ୍ପ ବୟସକୁ ନେଇକି ଆମେ ଦର୍ପ କରିପାରିବା ନାହିଁ, ଜାଗତିକତାରେ ମାତି ପାରିବା ନାହିଁ। କାରଣ ଏହି ବର୍ଷ ହୁଏତ ଆପଣଙ୍କ ପାଇଁ, ମୋ ପାଇଁ ଶେଷ ବର୍ଷ ହେଇପାରେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଉ ଗର୍ବ କରିପାରିବା ନାହିଁ, ଆଉ ସ୍ୱେଚ୍ଛାଚାରୀ ଜୀବନ କାଟି ପାରିବା ନାହିଁ, ଆଉ ପାପରେ ରହିପାରିବା ନାହିଁ, ଆଉ ମନ୍ଦତାର ଜୀବନ କାଟି ପାରିବା ନାହିଁ। କାରଣ ଏହି ବର୍ଷ ହୁଏତ ଆପଣଙ୍କ ପାଇଁ, ମୋ ପାଇଁ ଶେଷ ବର୍ଷ ହେଇପାରେ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା, ତାଙ୍କର କରୁଣା, ତାଙ୍କର ବିନତି, ତାଙ୍କର ପ୍ରାର୍ଥନା ସକାଶେ ଆପଣ ଆଉ ମୁଁ ରହିଛୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ପିତା, ଆକୁ ଏହି ବର୍ଷ ମଧ୍ୟ ଛାଡ଼ି ଦିଅ, ମୁଁ ତାର ଯତ୍ନ ନେବି। ମୁଁ ତା ପାଇଁ ଯାହା ଯାହା ଆତ୍ମିକ ଭାବରେ ବଢିବାର ବିଷୟ ଅଛି, ସେ ସକଳ ବିଷୟ ମୁଁ ଯତ୍ନ ନେବି। ପ୍ରିୟ ଭାଇ ଭଉଣୀମାନେ, ହୁଏତ ଯୀଶୁଙ୍କର ଗୁହାରି ଶୁଣି ପିତା ଆପଣଙ୍କୁ ମୋତେ ଛାଡ଼ିଛନ୍ତି, ଆଉ ଅନ୍ୟ କୌଣସି କାରଣ ହେଇନପାରେ। ତେଣୁ ପ୍ରଭୁଙ୍କ ପାଦ ତଳେ ପଡ଼ିକି ଏ ବର୍ଷଟି ଆରମ୍ଭ କରନ୍ତୁ, ପ୍ରାର୍ଥନା ସହିତ ଆରମ୍ଭ କରନ୍ତୁ। କୁହନ୍ତୁ, ପ୍ରଭୁ, ଆପଣ ମୋ ଉପରେ ଯୋଉ ଭରସା କରିକି ବର୍ଷ ଦେଇଛନ୍ତି, ମୋତେ ଦୟାକରି ଯୋଉ ବର୍ଷ ଦେଇଛନ୍ତି ପ୍ରଭୁ, ସେଇ କାର୍ଯ୍ୟକୁ ମୁଁ ସମ୍ପନ୍ନ କରିବି, ସେ କାର୍ଯ୍ୟକୁ ମୁଁ ପୁରା କରିବି, ପ୍ରଭୁ, ମୋତେ ଦୟା କର ବୋଲି ଆପଣ ପ୍ରାର୍ଥନା କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏ ବର୍ଷର ସକଳ ଦିନ ପ୍ରଭୁଙ୍କର ଉପସ୍ଥିତିରେ କାଟନ୍ତୁ, ପ୍ରଭୁଙ୍କର ଇଚ୍ଛାର ଜୀବନ କାଟନ୍ତୁ, ପ୍ରଭୁଙ୍କର ଅଭିମତ ମଧ୍ୟରେ ରହିକି ଜୀବନ କାଟନ୍ତୁ। ପ୍ରଭୁ ଆପଣମାନଙ୍କ ଯତ୍ନ ନେବେ, ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ। କୌଣସି ବିଷୟରେ ବିଚଳିତ ହୁଅନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ହୁଏତ ଏ ବର୍ଷ ବିପଦପୂର୍ଣ୍ଣ ଅଟେ, ଚାରିଆଡ଼େ ସମସ୍ୟା, ଭୟଙ୍କର ପରିସ୍ଥିତି, ଭୟଙ୍କର ବିପତ୍ତି ଆସିପାରେ। ତାରି ମଧ୍ୟରେ ଯଦି ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଆପଣ ସୁସ୍ଥିରତାରେ ବାସ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ କେବଳ ଦୁଇ ପ୍ରକାର ଅଟେ। ଗୋଟିଏ ଫଳପୂର୍ଣ୍ଣ ଖ୍ରୀଷ୍ଟିଆନ, ଆଉ ଗୋଟେ ଫଳ ଶୂନ୍ୟ ଖ୍ରୀଷ୍ଟିଆନ। ଜଣଙ୍କ ଜୀବନରେ ଆପଣ ଫଳ ଦେଖିବେ, ଆଉ ଜଣଙ୍କ ଜୀବନରେ ଫଳ ନାହିଁ। ଆପଣ କୋଉ ପ୍ରକାର ଖ୍ରୀଷ୍ଟିଆନ ଆପଣ ନିଜେ ଜାଣନ୍ତି। ଆପଣ ଫଳପୂର୍ଣ୍ଣ ଜୀବନ କାଟୁଛନ୍ତି ନା ଫଳ ଶୂନ୍ୟ ଜୀବନ କାଟୁଛନ୍ତି? ଗତ ବର୍ଷ, ତା ଆଗ ବର୍ଷ, ତା ଆଗ ବର୍ଷ, ଗତ 3 ବର୍ଷ ହୁଏତ ଆପଣ ଗୋଟେ ଫଳ ଶୂନ୍ୟ ଜୀବନ କାଟିଛନ୍ତି। ତେଣୁ ପ୍ରଭୁ ଅନୁଗ୍ରହ କରି ବର୍ଷଟି ଦେଇଛନ୍ତି, ପୁଅରେ, ଝିଅରେ, ଏଇ ବର୍ଷଟି ତୁ ଫଳ ଫଳିବାର ସମୟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, କାରଣ ଫଳ ନାହିଁ ତ ପ୍ରତିଫଳ ରହିଛି, ପ୍ରତିଫଳ ରହିଛି। ଯୀଶୁ ଅନୁଗ୍ରହଦାତା ଅଟନ୍ତି, କିନ୍ତୁ ବାଇବଲ କୁହେ ତାଙ୍କ ହାତରେ କୁରାଢ଼ି ଅଛି, ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗି ସାରିଲାଣି। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏଇଠି ଆଜି ବାକ୍ୟ ଶୁଣିବା ସମୟରେ ଆପଣା ଜୀବନକୁ ସଜାଡ଼ୁ। କାରଣ ଯଦି ଜଣଙ୍କ ଜୀବନରେ ଫଳ ନାହିଁ, ସେ ଗୋଟେ ଭ୍ରାନ୍ତ ଖ୍ରୀଷ୍ଟିଆନ ଅଟେ।
ଗୋଟେ ଭୁଲ ଜୀବନ କାଟୁଛି, ଅବାଟ ଜୀବନ କାଟୁଛି। କାହିଁକି? A fruitless Christian is a false Christian. A fruitless Christian is a false Christian. ସେ ଖ୍ରୀଷ୍ଟିଆନ ବୋଲି ଅଭିନୟ କରୁଛି, ଯେମିତି ସେଇ ଗଛରେ ଫଳ ନାହିଁ, କେବଳ ପତ୍ରରେ ପରିପୂର୍ଣ୍ଣ, କିନ୍ତୁ ଦେଖାଉଛି ଫଳ ଥିଲା ଭଳିଆ। ଆମମାନଙ୍କ ମଧ୍ୟରେ ଅନେକ ଜୀବନରେ ଫଳ ନାହିଁ, ପ୍ରତିଫଳ ପାଇବା ଯୋଗ୍ୟ, କିନ୍ତୁ ବାହାରେ ଆମେ ଦେଖାଉଛୁ, ଅଭିନୟ କରୁଛୁ, ଛଳନା କରୁଛୁ ଯେ ଆମେ ଭଲ ଅଛୁ, ପ୍ରାର୍ଥନା ଜୀବନ କାଟୁଛୁ, ସାକ୍ଷ୍ୟମୟ ଜୀବନ କାଟୁଛୁ, ଆମେ ଭଲ ଅଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଲୋକ ସମ୍ମୁଖରେ ହୁଏତ ଆପଣଙ୍କୁ ଭଲ ଦେଖାଉଛୁ, କିନ୍ତୁ ବାସ୍ତବରେ ପ୍ରଭୁଙ୍କ ଦୃଷ୍ଟିରେ ଆମେ କେମିତି ଅଛୁ? ଏ ବର୍ଷର, ନୂତନ ବର୍ଷର ପ୍ରଥମ ଦିନରେ ଆସୁ ଆପଣାକୁ ସମୀକ୍ଷା କରୁ, ସମର୍ପଣ କରୁ, ଆଣ୍ଠୁର ସହିତ, ଅଶ୍ରୁପାତ ସହିତ, ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ, ମାଣ୍ଡଳିକ ଭାବରେ ପ୍ରଭୁଙ୍କ ହସ୍ତରେ ସମର୍ପିତ ହୁଅ। କହୁ, ପ୍ରଭୁ, ଆପଣ ଦୟାକରି ବର୍ଷଟି ଦେଇଛନ୍ତି, ମୁଁ ନଷ୍ଟ କରିବି ନାହିଁ। ପ୍ରଭୁ, ଆପଣ ଯୋଉ ଭରସା କରି ମୋ ଉପରେ ଏ ବର୍ଷଟି ଦେଇଛନ୍ତି, ତାହାକୁ ମୁଁ ପୁରା କରିବି ପ୍ରଭୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯୋଉ ଜଗତରେ ବସବାସ କରୁଛୁ, ଏ ଜଗତରେ କେହି କାହାର ଯତ୍ନ ନିଅନ୍ତି ନାହିଁ। ଆମେ କାହିଁକି ଅଛୁ? ଅନ୍ୟମାନଙ୍କର ଯତ୍ନ ନେବା ପାଇଁ। ଆସୁ, ଏଇ ବର୍ଷ ଅନ୍ୟମାନଙ୍କର ଯତ୍ନ ନେବାର ବର୍ଷ। ଆମେ ଅନ୍ୟମାନଙ୍କର ଯତ୍ନ ନେବା। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଜୀବନ ହେଉଛି ଅନ୍ୟର ଯତ୍ନ ନେବାର ଜୀବନ। ଆମେ ଏଇ ଜଗତରେ ବାସ କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ଏଇ ଜଗତର ଲୋକମାନେ ଭୋଗ ବିଳାସର ଜୀବନ କାଟନ୍ତି, କିନ୍ତୁ ଆମେ ଗୋଟେ ଉଦ୍ଦେଶ୍ୟ ଅନୁସାରେ ଜୀବନ କାଟିବା। ପ୍ରାର୍ଥନା କରିବା, ପ୍ରଭୁ, ଏଇ ବର୍ଷ ମୋର ଉଦ୍ଦେଶ୍ୟରେ ଜୀବନ କାଟିବି, ପ୍ରଭୁ, ମୋତେ ସାହାଯ୍ୟ କର। ପ୍ରିୟ ଭାଇ ଭଉଣୀମାନେ, ଆମେ ଗୋଟେ ଦୁଷ୍ଟ, କଳଙ୍କିତ, ଦୁରାଚାରୀ, ଭ୍ରଷ୍ଟ ସମାଜରେ ବାସ କରୁ। କାହିଁକି ବାସ କରୁଛୁ? ପବିତ୍ର ଜୀବନ କାଟିବା ପାଇଁ। କାହିଁକି ନା ଆମେ ଗୋଟେ ପବିତ୍ର ଈଶ୍ୱରଙ୍କ ସେବା କରୁ। ହୁଏତ ଗତ ବର୍ଷ ଗୁଡ଼ିକ ଆପଣ ପବିତ୍ରତାକୁ ପ୍ରାଧାନ୍ୟ ଦେଇନାହାନ୍ତି, କିନ୍ତୁ ଯୀଶୁଙ୍କର ଆଗମନ ପାଖେଇ ଆସିବା ସମୟରେ ଆମେ ଯେଉଁ ସମୟରେ ବସବାସ କରୁଛୁ, ଏହା କିଛି ନୁହେଁ ମୋ ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ସଂକେତ ଅଟେ। ପ୍ରଭୁ ଯୀଶୁଙ୍କର ଆଗମନର ସଂକେତ ଅଟେ। ଆଉ ସେ ଚାହୁଁଛନ୍ତି ଆପଣ ପବିତ୍ର ଜୀବନ କାଟିବେ ଏ ଦୁଷ୍ଟ ଦୁରାଚାରୀ ସମାଜରେ। ଆସୁ ପ୍ରାର୍ଥନା କରୁ, ପ୍ରଭୁ, ଏଇ ବର୍ଷଟି ପ୍ରଭୁ ମୁଁ ପବିତ୍ର ଜୀବନ କାଟିବି, ମୋତେ ସାହାଯ୍ୟ କର। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ଜଗତରେ ବସବାସ କରୁଛୁ, ଶାନ୍ତି ନାହିଁ, ଏକ ଅଶାନ୍ତ ଅସ୍ଥିର ଜଗତରେ ବାସ କରୁଛୁ। ଶାନ୍ତିର ଈଶ୍ୱରଙ୍କ ସେବା କରିକି ପ୍ରଭୁ କହିବା ପାଇଁ ଚାହାନ୍ତି, ଏ ଅଶାନ୍ତ ଜଗତରେ ତୁମେ ଶାନ୍ତିରେ ରୁହ। Let people know, ଲୋକମାନେ ଜାଣନ୍ତୁ ଯେ ତୁମେ ଗୋଟେ ଶାନ୍ତିର ଈଶ୍ୱରଙ୍କ ସେବା କରୁଛ। ପ୍ରିୟ ଭାଇ ଭଉଣୀମାନେ, ଚାରିଆଡ଼େ ଅସ୍ଥିରତା, ଚାରିଆଡ଼େ ସମସ୍ୟା, ଚାରିଆଡ଼େ ବିପତ୍ତି, ଚାରିଆଡ଼େ ଲୋକମାନେ ବିଭିନ୍ନ ପ୍ରକାର ପରିସ୍ଥିତି ମାନ ଦେଇ ଗତି କରୁଛନ୍ତି। ଆପଣ ଅସ୍ଥିର ହୁଅନ୍ତୁ ନାହିଁ, ଆପଣ ସୁସ୍ଥିର ହୁଅନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏ ପ୍ରକାର ଏକ ସମୟରେ ବସବାସ କରିବା ସମୟରେ ଆମେ ସମସ୍ତେ ପ୍ରଭୁଙ୍କ ହସ୍ତରେ ସମର୍ପିତ ହୋଇଯାଉ। କହୁ ପ୍ରଭୁଙ୍କୁ, ପ୍ରଭୁ, ଆପଣ ମୋତେ ଦୟାକରି ବର୍ଷଟି ଦେଇଛନ୍ତି, ପ୍ରଭୁ, ଏହି ବର୍ଷ ମୁଁ ଆପଣଙ୍କ ଠାରେ ସ୍ଥିର ରହିବି। ବାଇବଲରେ ଗୋଟେ ପଦ ଲେଖାଯାଏ, ଯିଶାଇୟ ତାର 26 ପର୍ବ 3 ପଦ। ଯିଶାଇୟ 26 ପର୍ବ 3 ପଦ, ଏଟା ଲେଖାଯାଏ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ। ପ୍ରିୟ ଭାଇ ଭଉଣୀ, ବାଇବଲ କି ସୁନ୍ଦର ଲେଖାଯାଉଛି, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ଏଇ ଅଶାନ୍ତ ଜଗତରେ, ଏ ବିଶୃଙ୍ଖଳା ଜଗତରେ, ଚାରିଆଡ଼େ ନାନା ପ୍ରକାର ବିପତ୍ତି, ନାନା ପ୍ରକାର ଘୃଣାର କାର୍ଯ୍ୟ, ଲୋକମାନେ ଅନେକ ପ୍ରକାର ଅସୁବିଧାର ପରିପୂର୍ଣ୍ଣ, ତାରି ମଧ୍ୟରେ ଆପଣ ଶାନ୍ତିରେ ବାସ କରିପାରିବେ ଯଦି ଆପଣଙ୍କର ମନ ପ୍ରଭୁଙ୍କ ଠାରେ ସ୍ଥିର ଥିବ। ପ୍ରଭୁରେ ସ୍ଥିର ରୁହନ୍ତୁ। ହୁଏତ ଏଇ ବର୍ଷ ଅନେକ ସମସ୍ୟା ନେଇ ଆସୁଛି, ଅନେକ ବିପତ୍ତି ନେଇ ଆସୁଛି, ଆପଣ ପ୍ରଭୁଙ୍କ ଠାରେ ସ୍ଥିର ରୁହନ୍ତୁ, ଆଣ୍ଠୁରେ ରୁହନ୍ତୁ, ଅପେକ୍ଷାରତ ଜୀବନ କାଟନ୍ତୁ, ପ୍ରାର୍ଥନା ଜୀବନ କାଟନ୍ତୁ। ପ୍ରିୟ ଭାଇ ଭଉଣୀ, ଲେଖାଯାଉଛି, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ଆପଣ ପ୍ରଭୁଙ୍କ ଠାରେ ନିର୍ଭର ରଖି ଜୀବନ କାଟନ୍ତୁ, ପ୍ରଭୁଙ୍କ ଠାରେ। ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଆମେ ଶାନ୍ତିରେ ରହୁ। ଆଉ ସବୁଠାରୁ ବଡ଼ କଥା, ଆମେ ଯୋଉ ସମାଜରେ ବାସ କରୁଛୁ, ଯୋଉ ଦେଶରେ ବାସ କରୁଛୁ, ଯୋଉ ପୃଥିବୀରେ ବାସ କରୁଛୁ, ଏକତା ନାହିଁ। ଆଗାମୀ ସମୟ ଗୁଡ଼ାକ ଦେଖିବେ, ଅନେକ ବିଶୃଙ୍ଖଳା ଦେଖାଯିବ, ଡିସୟୁନିଟି ଦେଖାଯିବ, ଅନେକ ୟୁନିୟନ ମଧ୍ୟରେ ସମସ୍ୟା ଦେଖାଯିବ, ସରକାରୀ କଳ ମଧ୍ୟରେ ସମସ୍ୟା ଦେଖାଯିବ, ରାଜନୀତି ଦଳ ମଧ୍ୟରେ ସମସ୍ୟା ଦେଖାଯିବ, ଚାରିଆଡ଼େ କେହି ଏକତା ରହିପାରିବେ ନାହିଁ। କିନ୍ତୁ ଆପଣ ପରିବାରରେ ଏକ ହେଇକି ରୁହନ୍ତୁ। ସ୍ୱାମୀ ସ୍ତ୍ରୀ ଆପଣ ବିବାହ ଚୁକ୍ତିକୁ ମଜବୁତ କରନ୍ତୁ, ପ୍ରାର୍ଥନା ବେଦୀକୁ ପ୍ରଜ୍ୱଳିତ କରନ୍ତୁ, ପିଲାମାନଙ୍କୁ ଏକ କରି ରଖନ୍ତୁ, ମଣ୍ଡଳୀ ମଧ୍ୟରେ ଏକ ହେଇକି ରୁହନ୍ତୁ, ସେବା କାର୍ଯ୍ୟରେ ଏକ ହେଇକି ରୁହନ୍ତୁ। କାହିଁକି ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗୋଟେ ଡିସୟୁନିଟି ଦୁନିଆରେ ବାସ କରୁଛୁ, କାରଣ ଏଇଟା ଗୋଟେ ଡିଭିଜନର ସମୟ ଅଟେ। ଶୟତାନ ବିଭକ୍ତ କରିବ, ବିଭ୍ରାନ୍ତ କରିବ, ପଥଭ୍ରଷ୍ଟ କରିବ। ତାରି ମଧ୍ୟରେ ଆମେ ଏକ ହେଇକି ରହିବା। ଆମେ ଗୋଟେ ହୋପଲେସ୍ ୱାର୍ଲଡରେ ବାସ କରୁଛୁ, କିନ୍ତୁ ଗୋଟେ ଭରସା ଈଶ୍ୱରଙ୍କୁ ସେବା କରୁଛୁ। ଆମେ କାହିଁକି ରହିଛୁ?
ପ୍ରିୟ ଭାଇ ଭଉଣୀମାନେ, ଆମେ ହୋପଫୁଲ ହେଇକି ରହିବା, କାରଣ ଖ୍ରୀଷ୍ଟ ଆସୁଛନ୍ତି। ଆମକୁ ଯୋଉ ଭରସା ଦେଇଛନ୍ତି, ସେ ଆସୁଛନ୍ତି। ଦୁନିଆର କିଛି ଭରସା ନାହିଁ। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗତ ଦିନ ମାନଙ୍କରେ ଆମେ ଭାବିଲୁ ଯେ ଚାକିରି ସବୁ କିଛି। ଚାକିରି ସବୁ କିଛି ନୁହେଁ। ଧନ ସବୁ କିଛି, କିଛି ନୁହେଁ। ମୋର ପ୍ରିୟମାନେ, ପଦବୀ କିଛି ନୁହେଁ। ଏ ଜଗତର ଭରସାରେ ଆପଣ ପ୍ରଭୁଙ୍କ ଠାରୁ ଦୂରକୁ ଯାଆନ୍ତୁ ନାହିଁ। ଏ ଜଗତର ଭରସାରେ ପ୍ରଭୁଙ୍କୁ ପରିତ୍ୟାଗ କରନ୍ତୁ ନାହିଁ। ମୁଁ ଆପଣ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ଆସୁ ପ୍ରାର୍ଥନାର ସହିତ, ପ୍ରାର୍ଥନାର ସହିତ ଏ ବର୍ଷରେ ଆମେ ପଦାର୍ପଣ କରିଛୁ। ଆଗକୁ ମଧ୍ୟ ପ୍ରଭୁରେ ରହିବା। ଗୋଟିଏ ଦିନ ମଧ୍ୟ ପ୍ରଭୁ ବିହୀନ ଜୀବନ କାଟନ୍ତୁ ନାହିଁ। ଗୋଟିଏ କ୍ଷଣ ମଧ୍ୟ ପ୍ରଭୁଙ୍କର ସାନ୍ନିଧ୍ୟରୁ ବାହାରକୁ ଯାଆନ୍ତୁ ନାହିଁ। ପାପ ମଧ୍ୟରେ ରୁହନ୍ତୁ ନାହିଁ। ଯେଉଁ ସ୍ଥାନରେ ପରମେଶ୍ୱରଙ୍କ ଉପସ୍ଥିତି ପାଇପାରିବେ ନାହିଁ, ସେ ସ୍ଥାନକୁ ଆପଣ ଜମା ଯାଆନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପାପକୁ ଉପଭୋଗ କରିବା ପାଇଁ, ପାପକୁ ଆପଣ ଏନ୍ଜୟ କରିବା ସମୟଟା ନୁହେଁ। ଅନୁତାପ ସହିତ ଅପେକ୍ଷାରତ ଭାବରେ ଖ୍ରୀଷ୍ଟଙ୍କର ଆଗମନକୁ ଚାହିଁ ରହିବା ସମୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆସୁ ଏ ବର୍ଷଟି ଆମେ ଗୋଟେ ଉଦ୍ଦେଶ୍ୟମୂଳକ ଜୀବନ କାଟୁ। ଲେଜି ହେଇକି ରହିବା ନାହିଁ, ପ୍ରଭୁରେ ରହିବା, ପ୍ରାର୍ଥନାରେ ରହିବା, ତାଙ୍କର ଆରାଧନାରେ ରହିବା। ପ୍ରଭୁ ଯେଉଁ ଉଦ୍ଦେଶ୍ୟ ଆମକୁ ରଖିଛନ୍ତି, ସେ ଉଦ୍ଦେଶ୍ୟକୁ ବୁଝିବା ଏବଂ ପୁରା କରିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଆମେ ପରିବର୍ତ୍ତିତ ହେଇଛୁ, ଜଗତର ଅପରିବର୍ତ୍ତିତ ଲୋକମାନଙ୍କୁ ପରିବର୍ତ୍ତନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କ ଦାସ ଭାବରେ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା, ଏହି ଥର ମଧ୍ୟ ଛାଡ଼ିଦିଅ। ତେଣୁ ଆପଣ ଛଡ଼ା ଯାଇଛନ୍ତି, ମୁଁ ଛଡ଼ା ଯାଇଛି, ପ୍ରଭୁଙ୍କ ଦାସମାନେ ଛଡ଼ା ଯାଇଛନ୍ତି। ନହେଲେ ମୋର ପ୍ରିୟ ଭାଇ ଭଉଣୀମାନେ, ଗତ ବର୍ଷ ଆମ ପାଇଁ ଶେଷ ବର୍ଷ ଥିଲା। ଚାରିଆଡ଼େ ବିପତ୍ତି, ଚାରିଆଡ଼େ ସମସ୍ୟା, ଚାରିଆଡ଼େ ନାନା ପ୍ରକାର ଅସ୍ଥିରତା ମଧ୍ୟରେ ଆମେ ବି ଭାବୁଥିଲୁ କାଳେ ମୋ ପାଇଁ ଶେଷ ହେଇପାରେ କି। କିନ୍ତୁ ପ୍ରଭୁ କହିଲେ, ନାହିଁ ରେ ପୁଅ, ନାହିଁ ରେ ଝିଅ, ମୁଁ ତୋ ପାଇଁ ଆଉ ଗୋଟେ ବର୍ଷ ରଖିଛି, ତୋତେ ଆଉ ଗୋଟେ ସୁଯୋଗ ଦଉଛି, ଆଉ ଗୋଟେ ଚାନ୍ସ ଦେଇଛି। ସେ ଚାନ୍ସକୁ ତୁ ନଷ୍ଟ କରନା, ଜୀବନକୁ ସଜାଡ଼ି ଦେ, ଫଳପୂର୍ଣ୍ଣ ଜୀବନ କାଟେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରାର୍ଥନା କରିବି, ଆସୁ ଆମମାନେ ଏ ବର୍ଷକୁ ଗୋଟେ ଅନୁଗ୍ରହ ବର୍ଷ ଭାବରେ ନେଉ। ଏ ବର୍ଷକୁ ଆମେ ଗୋଟେ ଫଳ ଫଳିବାର ବର୍ଷ ଭାବରେ ନେବା। ପ୍ରଭୁଙ୍କର ଇଚ୍ଛାକୁ ପୁରା କରିବାର ବର୍ଷ ହଉ, ପ୍ରଭୁଙ୍କ ସଂକଳ୍ପକୁ ପୁରା କରିବା ବର୍ଷ ହଉ, ପବିତ୍ରତାରେ ପ୍ରଭୁଙ୍କ ସହିତ ଲାଗି ରହିବାର ବର୍ଷ ହଉ ଏବଂ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ଅପେକ୍ଷା ରହିବାର ବର୍ଷଟି ହଉ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କୁ ପ୍ରଭୁ ଯେଉଁ ସମୟ ଦେଇଛନ୍ତି, ପ୍ରତିଟି ସମୟ ମୂଲ୍ୟବାନ ଅଟେ, ପ୍ରତିଟି ଦିନ ମୂଲ୍ୟବାନ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆହୁରି ଭୋଗ ବିଳାସରେ, ଆହୁରି ଜଗତର ଆସକ୍ତିରେ, ଜଗତର ନାନା ପ୍ରକାର ଆମୋଦ ପ୍ରମୋଦ ମଧ୍ୟରେ ଛନ୍ଦି ହେଇ ନ ରହିକି ଆସୁ ଆମେ ପ୍ରଭୁଙ୍କ ସାନ୍ନିଧ୍ୟରେ ରହିବା ପାଇଁ ସଂକଳ୍ପ ନେଉ, ପ୍ରାର୍ଥନା କରୁ। ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ସମସ୍ତେ ଚକ୍ଷୁ ବନ୍ଦ କରିବା, ମଥା ନତ କରିବା ଏବଂ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଯିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ରାଜା। ଆପଣ ଦୟା କରିକି ଆମମାନଙ୍କୁ ନୂତନ ବର୍ଷ ଦେଇଛନ୍ତି ପ୍ରଭୁ। ଗତ ବର୍ଷ ପ୍ରଭୁ ଆମେ ଆପଣଙ୍କର ଇଚ୍ଛା ମୁତାବକ ଜୀବନ କାଟି ନାହୁଁ, ଆପଣଙ୍କୁ ସନ୍ତୁଷ୍ଟ କରିପାରିନାହୁଁ ପ୍ରଭୁ। ଅନେକ ଭୁଲ କାର୍ଯ୍ୟ କରିଛୁ ପ୍ରଭୁ। ଆପଣ ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି, ତାହା ମଧ୍ୟ ଆମେ ପୁରା କରିପାରିନାହୁଁ। ପିତା, ଧନ୍ୟବାଦ ଦେଉଛି ପ୍ରଭୁ, ଆପଣ ଆମମାନଙ୍କୁ ଏ ବର୍ଷଟି ଦେଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଧନ୍ୟବାଦ ଦିଏ ପ୍ରଭୁ, ଯାହାକୁ ଗୁହାରି କ୍ରମେ ପ୍ରଭୁ ଆମେ ଏ ବର୍ଷଟି ପାଇଛୁ। ଧନ୍ୟବାଦ ପ୍ରଭୁ। ଆମମାନଙ୍କୁ ସାହାଯ୍ୟ କର, ଏ ବର୍ଷ ଯେପରି ଆମେ ପ୍ରଭୁ ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ ଜୀବନ କାଟିପାରିବୁ, ଆପଣଙ୍କ ଇଚ୍ଛା ମୁତାବକ ଜୀବନ କାଟିପାରିବୁ, ଆପଣଙ୍କ ସହିତ ଲାଗି ରହିପାରିବୁ, ପବିତ୍ର ଜୀବନ କାଟିପାରିବୁ, ପରିବାରକୁ ଗଠନ କରିପାରିବୁ, ସମାଜର ସାକ୍ଷ୍ୟମୟ ଜୀବନ କାଟିପାରିବୁ ପ୍ରଭୁ, ମାଣ୍ଡଳିକ ଜୀବନରେ ଆହୁରି ଉଦ୍ୟୋଗୀ ହେବୁ। ପ୍ରଭୁ, ଆମକୁ ସାହାଯ୍ୟ କର, ପ୍ରାର୍ଥନା ଜୀବନ କାଟିବା ପାଇଁ ସାହାଯ୍ୟ କର। ସାନଠାରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କର ଯତ୍ନ ନିଅ ପ୍ରଭୁ। ଅନେକଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଅଛି, ଘରେ ସମସ୍ୟା ଅଛି, ଆର୍ଥିକ ସମସ୍ୟା ଅଛି, ଚାକିରି କ୍ଷେତ୍ରରେ ସମସ୍ୟା ଅଛି, ଅନେକଙ୍କର ଛଟେଇ ହେଇଯାଇଛି ପ୍ରଭୁ, ଅନେକ ପ୍ରଭୁ ବିବାହ ଭାଙ୍ଗିବାର ଅବସ୍ଥା ରହିଛି ପ୍ରଭୁ। ଏପରି ଏକ ସମୟରେ ପ୍ରଭୁ ଆମେ ନୂତନ ବର୍ଷରେ ପଦାର୍ପଣ କରିଛୁ। ଏ ବର୍ଷଟି ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ବର୍ଷ ପ୍ରଭୁ। ବିପତ୍ତି ଉପରେ ବିପତ୍ତି ଆସୁଛି, ସମସ୍ୟା ଉପରେ ସମସ୍ୟା ଆସୁଛି, କିନ୍ତୁ ପ୍ରଭୁ ଆପଣ ଇମାନୁଏଲ ପରମେଶ୍ୱର ହେଇ ଆପଣ ଆମ ସହିତ ରୁହନ୍ତୁ। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କରନ୍ତୁ ପିତା। ମୁଁ ଯାହା ମାଗି ନାହିଁ ପ୍ରଭୁ, ମୋର ପ୍ରିୟଜନମାନଙ୍କ ଜୀବନ ଆବଶ୍ୟକ ଅଛି, ଦୟାକରି ଯୀଶୁଙ୍କ ନାମରେ ଯୋଗାଇ ଦିଅନ୍ତୁ ପିତା। ଆପଣଙ୍କ ଦୟା ଆମର ସଙ୍ଗ ଧରୁ। ଆପଣଙ୍କ ବିନା ଆମେ ବଞ୍ଚି ପାରିବୁ ନାହିଁ ପ୍ରଭୁ। ସର୍ବଦା ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ରହିବା ପାଇଁ ସାହାଯ୍ୟ କର ପ୍ରଭୁ। ପଥ ବୁଡ଼ିବା ସମୟରେ ଦୟାକରି ଆପଣ ଆମମାନଙ୍କୁ କଥା କୁହନ୍ତୁ ପିତା, ପଥ ଏହି ବୋଲି ଦେଖାନ୍ତୁ ପ୍ରଭୁ। ଯେଉଁମାନେ ଏ ବର୍ଷରେ ବିଭିନ୍ନ କଷ୍ଟ ଦେଇଯିବେ, ରୋଗ ସଙ୍କଟ ସମସ୍ୟା ଦେଇଯିବେ ପ୍ରଭୁ, ସେ ସମୟରେ ଆପଣଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ସାହାଯ୍ୟ କର, ଯେପରି ଆମେ ସମସ୍ତେ ପ୍ରଭୁ ଖ୍ରୀଷ୍ଟଙ୍କୁ ମେଘମାଳା ସାକ୍ଷାତ କରିବା ପାଇଁ ସର୍ବଦା ପ୍ରସ୍ତୁତ ଜୀବନ କାଟିପାରିବୁ, ଏ ପ୍ରକାର ଅନୁଗ୍ରହ କର।
ପ୍ରାର୍ଥନା ଶୁଣିଲ ରାଜା, ସେଥିପାଇଁ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କ ଶାନ୍ତି, ଶକ୍ତି, ସହଭାଗିତା, ଚେତନା ଏବଂ ପରାମର୍ଶ ଯୀଶୁ ଖ୍ରୀଷ୍ଟଙ୍କୁ ମେଘମାଳା ସାକ୍ଷାତ କରିବା ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ରୁହନ୍ତୁ। ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।